ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଆନ୍ତର୍ଜାତୀୟ ବଜାରରେ ଖସୁଛି ତୈଳ ଦର। ଲିଟର ପିଛା କମିପାରେ ପ୍ରାୟ 15 ଟଙ୍କା। ଉଭୟ ପେଟ୍ରୋଲ ଓ ଡିଜେଲ ହେବ ଖୁବ୍ ଶସ୍ତା। ଆନ୍ତର୍ଜାତୀୟ ବଜାରରେ ଦିନକୁ ଦିନ ହ୍ରାସ ପାଉଛି ଅଶୋଧିତ ତେଲର ଦର। ଫଳରେ ଶସ୍ତା ହୋଇପାରେ ଉଭୟ ପେଟ୍ରୋଲ ଓ ଡିଜେଲ। କ୍ରମାଗତ ଭାବେ ହ୍ରାସ ପାଉଥିବା ଏହି ଅଶୋଧିତ ତୈଳ ଦରର ପ୍ରଭାବ ଭାରତବର୍ଷରେ ମଧ୍ୟ ଦେଖାଦେଇଛି। ଗତ 2 ଦିନ ମଧ୍ୟରେ ଏମ୍ସିଏକ୍ସରେ ଅଶୋଧିତ ତୈଳ ମୂଲ୍ୟରେ 278 ଟଙ୍କା ହ୍ରାସ ଘଟିଛି। ବୁଧବାର ଦିନ ବଜାର କାରବାର ଶେଷ ବେଳକୁ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 5953 ଟଙ୍କା ରହିଥିଲା, ଯାହା ଶୁକ୍ରବାର ଦିନ କାରବାର ଶେଷ ହେବା ପରେ ବ୍ୟାରେଲ ପିଛା 5675 ଟଙ୍କାକୁ ଖସି ଆସିଥିଲା। ତେବେ କ୍ରମାଗତ ଭାବେ ମୂଲ୍ୟ ହ୍ରାସ ପାଇ ବର୍ତ୍ତମାନ ବ୍ୟାରେଲ ପିଛା 5546 ଟଙ୍କା ରହିଛି। ଅନ୍ୟପଟେ ଆଇଆଇଏଫ୍ଏଲ୍ର ଉପସଭାପତି କମୋଡିଟି ଆଣ୍ଡ ରିସର୍ଚ୍ଚ ଅନୁଜ ଗୁପ୍ତାଙ୍କ ଅନୁଯାୟୀ, କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା କ୍ରମାଗତ ଭାବରେ ସୁଧହାର କ୍ଷେତ୍ରରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି, ଯେଉଁଥିପାଇଁ ଆନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳର ଚାହିଦା ନକାରାତ୍ମକ ଭାବେ ଦେଖିବାକୁ ମିଳୁଛି। ଆଗାମୀ ଦିନରେ ମଧ୍ୟ ସମାନ ଧାରା ଦେଖିବାକୁ ମିଳିପାରେ, ଯେଉଁ କାରଣରୁ ବ୍ରେଣ୍ଟ କ୍ରୁଡ୍ର ମୂଲ୍ୟ ବର୍ଷର ଦ୍ୱିତୀୟାର୍ଦ୍ଧରେ ବ୍ୟାରେଲ ପିଛା 65ରୁ 70 ଡଲାର ମଧ୍ୟରେ ରହିପାରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହାର ପ୍ରଭାବ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ଭାରତରେ ମଧ୍ୟ ଦେଖିବାକୁ ମିଳିବ। ଫଳରେ ବର୍ଷର ଦ୍ୱିତୀୟାର୍ଦ୍ଧରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା ପ୍ରାୟ 10ରୁ 15 ଟଙ୍କା ହ୍ରାସ କରାଯିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।